ଗାଁକୁ ଫେରିଲା ସୁନା ଝିଅ, ଚାରିଆଡୁ ମିଳୁଛି ଶୁଭେଚ୍ଛାର ସୁଅ। ବାଜା ରୋଷଣୀରେ ଫାଟି ପଡୁଛି ଗାଁ ଦାଣ୍ଡ। କିଏ କୋଳେଇ ନେଉଛି ତ ଆଉ କିଏ ଫୁଲ ତୋଡ଼ାଟିଏ ଦେଇ ଶୁଭେଚ୍ଛା ଜଣାଉଛି। ବେକରେ ପଡ଼ିଛି ଅଲିମ୍ପିକ ପଦକ। ବିଦେଶ ମାଟିରେ ଜାତୀୟ ପତାକାକୁ ଉଚ୍ଚା କରି ଆସିଛନ୍ତି କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଝିଅ ଲୋମା ସ୍ବାଇଁ। ଲୋମା ଶୁଣିପାରନ୍ତି ନାହିଁ ସତ, ହେଲେ ଅନ୍ୟ ଝିଅମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହାରି ଭିତରେ ଶ୍ରୀଲଙ୍କା, ଭୁଟାନ, ନେପାଳ, ଦକ୍ଷିଣ ଆଫ୍ରିକା ଭଳି 7ଟି ଦେଶରେ ଜଲୱା ଦେଖାଇ ସାରିଲେଣି ଆଉ ଜିତିଛନ୍ତି 5ଟି ପଦକ। କଥା କହିପାରୁନଥିଲେ ମଧ୍ୟ ବାପାଙ୍କର ସଂକେତ ଶୁଣି କେମିତି ତାର ଉତ୍ତର ଦେଉଛନ୍ତି।
ଜାପାନ ଟୋକିଓଠାରେ ତୃତୀୟ ବ୍ରୋଞ୍ଜ ପଦକ ପାଇଛି ଅଲମ୍ପିକରେ। ଭାରତ ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ମୋତେ ସହଯୋଗ କରିଛନ୍ତି ଆଉ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଏତେ ଖୁସି, ମୁଁ ତାକୁ ମୋର ବକ୍ତବ୍ୟରେ ତାକୁ କହିପାରୁନି। ବହୁତ ବହୁତ ଖୁସି। ସେ ଗାଡ଼ିରେ ଯେତେବେଳେ ଛିଡ଼ା ହେଇଥିଲା, ଗାଡ଼ିରେ ଆସିଥିଲା, ସେ ଓହ୍ଲେଇ ଆସିଲା ଗାଡ଼ିରୁ, ମୋତେ ଆଗେ ପାଦ ଧୂଳି ନେଲା। କି ଆମର ଯୋଉ ଆନୁଆଲ ସ୍ପୋର୍ଟସ କରାଯାଏ, ସେଥିରେ ବି ସେ ଭାଗ ନେଇଛି, ପଦକ ମଧ୍ୟ ପାଇଛି, ଚମ୍ପିୟନ ହେଇଛି। ସେ ଯେମିତି ଖେଳରେ ତାର ଆକ୍ସନ ତା ଦେଖି ଆମେ ଜାଣିଥିଲୁ ନିଶ୍ଚୟ ଦିନେ ଗୋଟେ ଭଲ ନାଁ କରିବ।
ଆମ ବିଦ୍ୟାଳୟରେ ସେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପଢ଼ି ଆସିଛନ୍ତି ସେ ଏବଂ ଆମ ଛଦ୍ମବେଶ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ସେ ଆଜି ଜାପାନ ଟୋକିଓ ସହରରେ କରାଟି ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ଆମେମାନେ ତାଙ୍କ ପାଇଁ ବହୁତ ଗର୍ବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।